ତ ହାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଇପି ଖାଇକି ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ମିନି ବ୍ଲଗକୁ। ଡେରି ନ କରି ବ୍ଲଗଟି ଷ୍ଟାର୍ଟ କରିବା। Let's start this vlog. Then ସାଙ୍ଗମାନେ, ମୁଁ ଇପି ଖାଇକି ବାହାରିକି ଗାଡ଼ି ଚଲେଇକି ଆସିକି ପହଞ୍ଚାଇଥିଲି ବରପଦାରେ। ଆଜି ସକାଳୁ ଟିକେ ମୁଡ୍ ହେଇଥିଲା ଦହିବରା ଖାଇବାକୁ। ହେଲେ ଆମର ପୋଲ ତଳେ ଜଣେ ଭାଇ ଭଲ ଦହିବରା ଦିଅନ୍ତି, ଆଜି ସେ ନାହାନ୍ତି। ଦେଖିକି ବହୁତ ହି ମୁଡ୍ ଅଫ୍ ହେଇଗଲା। ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚାଇଥିଲି ଟିପାଇଙ୍କ ଦୋକାନରେ। ଦେନ୍ ଗୋଟେ ଫଟୋ ଫ୍ରେମ୍ ପାଇଁ ତାଙ୍କୁ ଫଟୋଟେ ପଠେଇଥିଲି ଏଡିଟ୍ କରିବାକୁ। ସୋ ଏଇ ଫଟୋଟି କାହା ପାଇଁ ଯାଉଛି, ସେଇଟା ଆପଣମାନଙ୍କ ପାଇଁ ଆଗକୁ ସସ୍ପେନ୍ସ ରହିଲା। ଦେନ୍ ଟିପାଇ ଆସିକି ପହଞ୍ଚାଇଥିଲେ, ଆମର ଫଟୋ ଫ୍ରେମ୍ଟି ରେଡି କରିଦେଇଥିଲେ। ଦେନ୍ ମୁଁ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ମୁଁ ଆଣିକି ଝିଅକୁ ଦେଇଦେଲି ଫଟୋ ଫ୍ରେମ୍ଟି, ଝିଅ ନେଇକି ମାମାକୁ ଦେଇଦେଲା, କାରଣ ଆଜି ଥିଲା ମଦର୍ସ ଡେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଟିକେ ଅନବକ୍ସିଂ କରିକି ଦେଖିବା। ତ ସାଙ୍ଗମାନେ, ଆମେ ଏବେ ସମସ୍ତେ ବାହାରି ପଡ଼ିଥିଲୁ ଯିବାକୁ ଜଣେ ଆମର ଭଉଣୀ ବାହାଘରକୁ। ତ ସେଠି ଆମେ ଆଗେ ଆସିକି ପହଞ୍ଚିବା ଆଗରୁ ବର ଆମର ଆଗେ ଆସିକି ପହଞ୍ଚି ଯାଇଥିଲା। ଦେନ୍ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ ଅଳତୀ ମଣ୍ଡପରେ। ଆଉ ଅଳତୀ ମଣ୍ଡପର ଦୃଶ୍ୟ କିଛି ଏମିତି ଅଛି ଦେଖିବାକୁ। ଦେନ୍ ମୋତେ ବି ଟିକେ ମିଳିଯାଇଥିଲା ଥଣ୍ଡା ପିଇବାକୁ। ଆଉ ଥଣ୍ଡା ପିଇକି ମୁଁ ଟିକେ ପଳେଇଥିଲି ଦିଦିଙ୍କ ପାଖକୁ। ସେତିକି ଭିତରେ ମୋ ସାଙ୍ଗ ଆମ୍ବ ଖାଇକି ଆସିକି ପହଞ୍ଚି ଯାଇଥିଲା। ତ ସାଙ୍ଗମାନେ, ମୁଁ ଆଜି ଦିଦି ବାହାଘରେ ଖାଇକି ବ୍ଲଗ୍ଟି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।